ମାଲକାନଗିରି ଅତୀତରେ ଏହା ମାଲ୍ୟବନ୍ତ ଗିରି ଭାବେ ପରିଚିତ ଥିଲା। ଏହାର ଚତୁଃପାର୍ଶ୍ୱରେ ବଣ, ପାହାଡ଼, ଝରଣା ଦ୍ୱାରା ପରିବେଷ୍ଟିତ ହୋଇଥିବାରୁ ଏଠିକାର ଦୃଶ୍ୟ ଆକର୍ଷଣୀୟ ତଥା ମନୋଲୋଭା ହୋଇଥାଏ। ପୁରାଣରେ ମାଲ୍ୟବନ୍ତ ଗିରିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ଯିବାବେଳେ ଏହି ବାଟ ଦେଇ ଯାଇଥିବା ବର୍ଣ୍ଣିତ ରହିଛି। ଏହି ଜିଲ୍ଲାରେ ପ୍ରକୃତିର ବରଦାନ ସଦୃଶ ଐତିହାସିକ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ରହିଛି। ଦିନ ଥିଲା ଜିଲ୍ଲାର ସମସ୍ତ ଅଞ୍ଚଳକୁ ଗମନାଗମନର ସୁବ୍ୟବସ୍ଥା ହୋଇପାରି ନଥିବା ବେଳେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ରୂପରେଖା ସମ୍ପୂର୍ଣ୍ଣ ବଦଳି ଯାଇଛି। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଉନ୍ନତମାନର ରାସ୍ତା ସହ ଚିକିତ୍ସା କ୍ଷେତ୍ରରେ 7 ମହଲା ବିଶିଷ୍ଟ ମୁଖ୍ୟ ଚିକିତ୍ସାଳୟ ରୋଗୀମାନଙ୍କ ପାଇଁ ବରଦାନ ପାଲଟିଛି। ମାଲକାନଗିରି ସଦର ନିକଟରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ, ଯାହାକୁ ଦେଖିଲେ ଆଖି ଝଲସି ଉଠିବ। ମଲ୍ଲିକେଶ୍ୱର ଶୈବପୀଠ, ଭୈରବୀ ମନ୍ଦିର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଥିବା ସତୀଗୁଡ଼ା ଡ୍ୟାମ୍ ସାଇଡ୍ ଇକୋ ପାର୍କ, ଯାହା ମାଲକାନଗିରିର ଆକର୍ଷଣର କେନ୍ଦ୍ରବିନ୍ଦୁ। ମଲ୍ଲିକେଶ୍ୱର ଶୈବପୀଠ ପାହାଡ଼ ଉଚ୍ଚରେ ଅବସ୍ଥିତ, ଯାହା ଗୋଟିଏ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ଏଠାରେ ପ୍ରତିବର୍ଷ ହଜାର ହଜାର ଭକ୍ତମାନଙ୍କ ଭିଡ଼ ଜମେ। ସେହିଭଳି ଭୈରବୀ ମନ୍ଦିର ଦର୍ଶନ ପାଇଁ ମଧ୍ୟ ଭକ୍ତମାନଙ୍କ ଭିଡ଼ ଜମେ। ଅନ୍ୟପଟେ ମାଲକାନଗିରି ଜିଲ୍ଲାର ଗର୍ବ ଓ ଗୌରବ ସତୀଗୁଡ଼ା ଡ୍ୟାମ୍ ସାଇଡ୍ ଇକୋ ପାର୍କ, ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଅନ୍ୟପଟେ ଏଠାକାର ଆଦିବାସୀ ପାରମ୍ପରିକ ନୃତ୍ୟ ସମସ୍ତଙ୍କ ମନକୁ ଆକର୍ଷିତ କରିଥାଏ। ଏହି ମାଲକାନଗିରି ଜିଲ୍ଲାରେ ପ୍ରତି 2 ବର୍ଷକୁ ଥରେ ପାଳନ ହୁଏ ବଡ଼ ଯାତ୍ରା। ଏହି ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାର ଭକ୍ତମାନଙ୍କର ଭିଡ଼ ଜମେ। ମାଲକାନଗିରି ଜିଲ୍ଲାରେ ନିରୀହ ବଣ୍ଡା ଜନଜାତି ରହୁଥିବା ବିଚ୍ଛିନ୍ନାଞ୍ଚଳ ବା ସ୍ୱାଭିମାନ ଅଞ୍ଚଳକୁ ସରକାର ଗୁରୁତ୍ୱ ଦେବାରେ ଲାଗିଛନ୍ତି। ଯେଉଁଠି ଗୁରୁପ୍ରିୟା ଲୋକାର୍ପିତ ହେଲା, ଧୀରେ ଧୀରେ ପ୍ରତ୍ୟେକ ଅଞ୍ଚଳ ମାଓମୁକ୍ତ ହେଲା। ଥରେ ଯିଏ ଏହି ମାଲକାନଗିରି ମାଟିରେ ପାଦ ପକାଇଛି, ଆଉ ମାଲକାନଗିରି ଛାଡ଼ିଯିବାକୁ ମନ ବଳାଇ ନାହିଁ। ଆଜିର ଦିନରେ ମାଲକାନଗିରିର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି, ଯାହା ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଗୋଟେ ଏଭଳି ଜିଲ୍ଲା ଯାହାକି ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକର ଗୋଟେ ଅବଦାନ କହିଲେ ମାନେ କିଛି କମ୍ ହେବ ନାହିଁ। କାରଣ ପ୍ରକୃତିର କୋଳ ମଧ୍ୟରେ ମାଲକାନଗିରି ବଢ଼ି ଆସୁଛି। ଆଜି ମାଲକାନଗିରି ଯେ କେହି ବି ଆସିଛନ୍ତି, କେବେ ନିରାଶ କରିନି ମାଲକାନଗିରି ତାଙ୍କୁ। ଏତିକି କହିବି ଯେ ମାଲକାନଗିରି ଜିଲ୍ଲା ଭୂସ୍ୱର୍ଗଠୁ କିଛି କମ୍ ନୁହଁ ବୋଲି କୁହାଯାଇପାରିବ, କାରଣ ଏଠି ସବୁ କିଛି ଭରି ରହିଛି। ଆପଣ ବିଶାଳ ଜଳଭଣ୍ଡାରଠାରୁ ଆରମ୍ଭ କରି ବିଶାଳ ପର୍ବତମାଳା ଆପଣଙ୍କୁ ସବୁବେଳେ ସ୍ୱାଗତ କରିବ। ଯଦି ଆପଣ ଗୋଟେ କବି ହିସାବରେ ଦେଖିବେ, ମାଲକାନଗିରିରେ ଆପଣ ପଶୁ ପଶୁ ଆପଣଙ୍କ ପଦପୟର ଧୋଇବ ଯେଉଁ ସପ୍ତଧାରା ନଦୀ ରହିଛି। ତେଣୁ ଏଇ ମାଲକାନଗିରି ଜିଲ୍ଲାରେ ଏତେ ସୁନ୍ଦର ସୁନ୍ଦର ସ୍ଥାନ ରହିଛି, ଯାହାକି ଆପଣଙ୍କ ମନମୁଗ୍ଧ କରିଦେବ। ଆପଣ ବାହାର ଦେଶକୁ ଯାଉଛନ୍ତି, ଯେଉଁ ପ୍ରକାରର ଆପଣ ଅର୍ଥ ଖର୍ଚ୍ଚ କରିକି ବୁଲୁଛନ୍ତି, ମୋର ତ ଅନୁରୋଧ ରହିବ, ଥରେ ମାଲକାନଗିରି ଆସନ୍ତୁ ଏବଂ ବୁଲି ଯାଆନ୍ତୁ ମାଲକାନଗିରି। ଆପଣ ଫେରିଯିବା ପାଇଁ କେବେ ବି ଚାହିଁବେ ନାହିଁ। ଏ ସ୍ଥାନ ଏଭଳି ଏକ ସ୍ଥାନ, ଯେଉଁ ପ୍ରକାର ଲୋକଙ୍କର କଥା ରହିଛି ଯେ ମାଲକାନଗିରି ଗୋଟେ ମାଓବାଦୀ ଅଞ୍ଚଳ, ଏଠି ଆଦିବାସୀ ବହୁଳ ଅଞ୍ଚଳ, ଏଠି ଉନ୍ନତି ହେଉନି, ଅନୁନ୍ନତ ଅଞ୍ଚଳ, ଏଠାରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସମସ୍ୟା ରହିଛି, ସମସ୍ୟା ସବୁ ଜାଗାରେ ରହିଛି। ଦିଲ୍ଲୀ ବମ୍ବେରେ ମଧ୍ୟ ସମସ୍ୟା ରହିଛି। ସରକାର ଉନ୍ନତି ଆଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ମାଓବାଦୀ ଯଦି, ହଁ, ମାଓବାଦୀ ଦିନେ ଥିଲେ, କିନ୍ତୁ ବର୍ତ୍ତମାନ ମାଓମୁକ୍ତ ହୋଇଛି ମାଲକାନଗିରି। ଆଉ ଆପଣମାନେ ନିଶ୍ଚିତ ରୂପେ ଆସିବା କଥା। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଠାରୁ ଆରମ୍ଭ କରି ବଣ୍ଡାଘାଟି, ମାଲକାନଗିରି ସଦର ମହକୁମା, ସମସ୍ତ ସ୍ଥାନ ଆପଣଙ୍କ ପାଇଁ ଅତି ରମଣୀୟ। ଆଉ ଏଇଟା ନିଶ୍ଚିତ ରୂପେ ଗୋଟେ ପୌରାଣିକ ସ୍ଥାନ। ଆପଣମାନେ ଆସିଲେ ନିଶ୍ଚିତ ରୂପେ ମାଲକାନଗିରିରେ ଆପଣଙ୍କର ମନମୁଗ୍ଧ ହେବ, ଏଥିରେ ତିଳେ ସନ୍ଦେହ ନାହିଁ।
ପରିଶେଷରେ କେବଳ ଏତିକି କୁହାଯାଇପାରେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ବି ନୂଆ ଦିଶୁଥାଏ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।